ପୌରାଣିକ ଐତିହାସିକ ଘଟଣାବଳୀର ସ୍ୱାକ୍ଷର ବହନ କରି ଭଦ୍ରକ ଜିଲ୍ଲାର ପାଟଣ ମଙ୍ଗଳା ଶକ୍ତିପୀଠ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ଛତ୍ରପଦା ଗାଁର ପାଟଣ ମଙ୍ଗଳା ଏକ ଅନନ୍ୟ ଶକ୍ତିପୀଠ। ବିଭିନ୍ନ ପୌରାଣିକ କୀର୍ତ୍ତିରାଜିକୁ ନେଇ ସମୃଦ୍ଧ ଏହି ଶକ୍ତିପୀଠ ସମ୍ପ୍ରତି ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଏହି ପୀଠରେ ସବୁଠାରୁ ବଡ଼ ପର୍ବ ଭାବେ ପାଟୁଆ ଯାତ୍ରା ବେଶ୍ ପ୍ରସିଦ୍ଧ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପୂର୍ବଦିନ ବହୁ ଦୂର ଦୂରାନ୍ତରୁ ମାଙ୍କ ପାଖରେ ମାନସିକ ରଖିଥିବା ଭକ୍ତ ପାଟୁଆ ହୋଇ ନାଚିଥାନ୍ତି। ମନ୍ଦିରରୁ ମାଳ ଓ ମାଙ୍କ ବେତ ନେଇ ପରଦିନ ସକାଳ ପର୍ଯ୍ୟନ୍ତ ଜାଗର ଜାଳିଥାନ୍ତି। ସଂକ୍ରାନ୍ତି ଦିନ ସହସ୍ରାଧିକ ପାଟୁଆ ଗ୍ରାମ ପରିକ୍ରମା କରି ସାମ୍ନାରେ ଥିବା ମହୋଦଧିରେ ସାତଥର ବୁଡ଼ ପକାଇ ସାତଥର ମାଙ୍କୁ ମୁଣ୍ଡିଆ ମାରି ପାଣି ପିଇ ସେମାନଙ୍କର ବ୍ରତ ଶେଷ କରିଥାନ୍ତି। ପଣା ସଂକ୍ରାନ୍ତି ଅବସରରେ ଏଠାରେ 15 ଦିନ ଧରି ଏକ ବୃହତ ବାଣିଜ୍ୟିକ ମେଳା ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀ ଏଠାରେ ବ୍ୟବସାୟର ପସରା ମେଲାଇଥାନ୍ତି। ସମାଜସେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସେବା ସଂଗଠନ ଓ ବଦାନ୍ୟ ବ୍ୟକ୍ତି ଜଳଛତ୍ର ସହ ପଖାଳ ଭୋଜନ ପ୍ରଦାନ କରିଥାନ୍ତି। ଏହି ପୀଠ ପ୍ରାଚୀନ ନୌବାଣିଜ୍ୟ ଓ ପ୍ରାଚୀନ ସଭ୍ୟତା ସହ ସାମଞ୍ଜସ୍ୟ ଥିବା ଇତିହାସରୁ ପ୍ରମାଣ ମିଳେ। ଧନେଶ୍ୱର ନାମକ ଜଣେ ସୌଦାଗରଙ୍କର ନରେନ୍ଦ୍ରପୁରରେ ଉଆସ ଥିବା ପ୍ରମାଣ ଅଛି। ସୌଦାଗର ଧନେଶ୍ୱର ଲଙ୍କାରୁ ବାଣିଜ୍ୟ ସାରି ଫେରିବା ବେଳେ ଦେବୀ ଲଙ୍କେଶ୍ୱରୀଙ୍କୁ ବୋଇତରେ ଆଣି ନିଜ ରାଜ୍ୟ ସୀମାରେ ପାଟଣ ବସାଇ ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ଏହି ଅଧିଷ୍ଠାତ୍ରୀ ଦେବୀଙ୍କର ନାମ ପାଟଣ ମଙ୍ଗଳା ରଖାଯାଇଥିବା ଲୋକମୁଖରୁ ଶୁଣାଯାଏ। ଏହି ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ମିଳିଥିବା ସ୍ମାରକୀରୁ ଜଣାଯାଏ ଯେ ଅତୀତରେ ଏଠାରେ ଏକ ଉନ୍ନତ ବନ୍ଦର ଗଢ଼ି ଉଠିଥିଲା। ଏତଦ୍ବ୍ୟତୀତ ତପୋଇ ଓ ଖୁଲଣା ସୁନ୍ଦରୀ କାବ୍ୟରେ ଉଲ୍ଲେଖ ରହିଛି। ଧନେଶ୍ୱର ନରେନ୍ଦ୍ରଙ୍କ ରାଜତ୍ୱ କାଳରେ ସାମୁଦ୍ରିକ ନୌବାଣିଜ୍ୟର ସୀମା ଶ୍ରୀଲଙ୍କାକୁ ଛୁଇଁଥିଲା। ଏଠାରେ ତତ୍କାଳୀନ ବୌଦ୍ଧ ଶୈବଧର୍ମ ପରେ ମଠ ସଭ୍ୟତା ଏଠାରେ ଗଢ଼ି ଉଠିଥିବା ବେଶ ଅନୁମେୟ। ମନ୍ଦିର ଗର୍ଭଗୃହରେ 3 ଫୁଟ ଉଚ୍ଚତାର କଳା ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜା ଦେବୀ ମା ମଙ୍ଗଳାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଚଳିତ ବର୍ଷ ପାଟୁଆ ଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ପାଟୁଆ ବୁଡ଼ ପକାଇଥିବା ସୂଚନା ମିଳିଛି। ବିଭିନ୍ନ ଦୋକାନ ବଜାର, ପିଲାଙ୍କ ଖେଳ ଆଦି ବିଭିନ୍ନ ପସରା ଓ ଅପେରା ଅନୁଷ୍ଠିତ ହୋଇଥାଏ। ମନ୍ଦିର କମିଟି ସମେତ ପ୍ରଶାସନ ପକ୍ଷରୁ ପରିଚାଳନା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରତିବର୍ଷ ଆସି ଆମେ 3 ଦିନ ଉପାସ ରହୁ। ଉପାସ ରହି ମାଆଙ୍କ ପାଖରେ ଗାଧେଇକି ମାଆଙ୍କୁ ପ୍ରଣାମ କରି ପାଟୁଆ କାର୍ଯ୍ୟକ୍ରମ ଶେଷ କରୁ। ଆଉ ପ୍ରତିଦିନ ତ ବର୍ଷକରେ ତ ମାଆଙ୍କର ପାଟୁଆ ଉତ୍ସବ 3 ଦିନ ହୁଏ। ତାପରେ ମାଆଙ୍କ ପ୍ରଥମେ ଆସି ଆମେ ବେତ ପୂଜା କରି ପଇତା ପିନ୍ଧି ଆମେ ଯାଉ। ଆଉ ଦ୍ୱିତୀୟ ଦିନ ନିଶା ଘାଟରେ ଚାଉଳ ପକାଇ ମାଆଙ୍କୁ ଦର୍ଶନ କରି ପୁଣି ଯାଉ। ଏଟା ହେଉଛି ଶେଷ ଦିନ, ପଣା ସଂକ୍ରାନ୍ତିର ଦିନ। ପଣା ସଂକ୍ରାନ୍ତିରେ ପଇତା ଠେକି ଭାଙ୍ଗୁ ଆଉ ପଇତା ଯେଉଁ ପିନ୍ଧିଥାଉ ତାକୁ ଓହ୍ଲାଇ ମାଆଙ୍କ ପାଖରେ ପ୍ରଣାମ କରି ତାଙ୍କ ମନସ୍କାମନା ଜଣାଇ ଆମ ଉପାସକୁ ଶେଷ କରୁ। ଆଉ
ମାନେ ଏଇଟା ପରମ୍ପରା ଆମର ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଟା ପାଳନ କରାହେଇ ଆସୁଛି। ଏଠି ଲୋକମାନେ ଯେଉଁ ମା ବାପାଙ୍କର ପିଲା ନହନ୍ତି, ସେମାନେ ମାନସିକ ରଖନ୍ତି ଯେ ମା ଆମର ଗୋଟେ ପିଲା ହେଲେ ଆମେ ମାଆଙ୍କ ପାଖରେ ପାଟୁଆ କରିମୁ, କିମ୍ବା କେଉଁ ପିଲାର ଦେହ ପା ଖରାପ ହେଲେ ସେ ତାଙ୍କ ବାପା ମା ବି ମାନସିକ, ମା ଆମ ପିଲାଙ୍କ ଦେହ ଭଲ କରିଦେ, ଆମେ ମାଆଙ୍କ ପାଖରେ 12 ବର୍ଷ ପାଇଁ ପାଟୁଆ କରିମୁ। ଏଇଭଳିଆ ଭାବରେ ଆଜି ବୋଧେ 5000ରୁ ଉର୍ଦ୍ଧ୍ୱ ପାଟୁଆ ଏଠି ସମାଗମ ହେଲେଣି। କିନ୍ତୁ ଏ ଯାତ୍ରା ବର୍ତ୍ତମାନ 8 ଦିନ ଚାଲୁ ରହିବ। ମାଆଙ୍କର ଏଇଟା ହେଲା ମୁଖ୍ୟ ପର୍ବ।
ପାଟୁଆ ବହୁ ସଂଖ୍ୟାର ପାଟୁଆ ଭିଡ଼, ଏବେ ବି ପାଟୁଆଙ୍କର ଭିଡ଼ କମି ନାହିଁ। 10,000 ପାଟୁଆ ସେ ଠାଏ ଠାଏ ପାଟୁଆ ବି ଏବେ ଅଛନ୍ତି, ସମସ୍ତେ ବି ପାଣି ପାଇପାରିନାହାନ୍ତି। 4-5 ଦିନ ଧରି ମାଆଙ୍କ ପାଖରେ ସେମାନେ ପାଟୁଆ ଯାତ୍ରା ଆଗରୁ ଚଲେଇଛନ୍ତି, କିନ୍ତୁ ଆଜି ପଣା ସଂକ୍ରାନ୍ତି, ଆଜି ତାଙ୍କର ଶେଷ ଦିବସ। 7 ଥର ବୁଡ଼ ମାରି ଏ ବିରାଟ ପୁଷ୍କରଣୀ ରହିଛି ମାଆଙ୍କ ମନ୍ଦିର ସାମ୍ନାରେ। ଏଠି 7 ଥର ବୁଡ଼ ମାରି, 7 ଥର ମାଆଙ୍କୁ ମୁଣ୍ଡିଆ ମାରି ପାଣି ପାଇ ସେମାନେ ତାଙ୍କର ବ୍ରତ ଶେଷ କରନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।